ରେଟ୍ କେତେ ଅଛି?
65,000 fix price.
Mileage କେତେ ଆସିବ?
ମାଇଲେଜ 20।
20 ଆସିବ। 99 ଅଛି।
15 ଗାଡ଼ି ଅଛି, 1,75,000।
ରନିଂ କେତେ ହେଇଛି? 1,75,000।
ଆଜ୍ଞା।
ଏଇଟା କେତେ ବର୍ଷ ହେଲାଣି
ଏ 18 ଗାଡ଼ି।
ଗାଡ଼ି? 14 15 କେବେକାର?
ହୋଣ୍ଡା ସିଟି 16ର।
16ର, ଫାଷ୍ଟ ଓନର।
ଫାଷ୍ଟ।
ଏଇଟା ଗୋଟେ ଭଲ ରେଟ୍ କରୁନାହାନ୍ତି ଏଇ ଇନୋଭାଟା, ଗୋଲ୍ଡେନଟା।
କୋଉଟା କୁହନ୍ତୁ? 4,40,000 ଅଛି, 4,20,000 କରିଦେବା।
କେବେକାର?
ଗାଡ଼ି 13ର।
13ର।
ଆଜ୍ଞା।
3.95 କରୁନାହାନ୍ତି।
ତିନି ହଁ, ଆପଣଙ୍କ କଥା 4 ଲକ୍ଷ ରାଉଣ୍ଡ କରିଦେବା, 4 ଲକ୍ଷ ବେଷ୍ଟ ଅଫର୍ ଦେଇଦେବା ଆଉ।
4 ଲକ୍ଷ, 10 ଲକ୍ଷ କ୍ୟାସ୍। ହେଇଛି 2024ର ଆହୁରି ଷ୍ଟକ୍। ରାଜୀବ ଭାଇ ଅଛନ୍ତି, ସବୁ ଦେଖେଇବେ ଗାଡ଼ି ଆପଣଙ୍କର। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ଟଙ୍କା କ'ଣ ମିଳିବ, କେମିତି ଫାଇନାନ୍ସ କରି ନେଇକି ଯାଇପାରିବେ, ସବୁ ଭିଡ଼ିଓ ଡିଟେଲ୍ସ କୁହାଯାଇଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆମ ସାଙ୍ଗରେ ରାଜୀବ ଭାଇ ଅଛନ୍ତି। ରାଜୀବ ଭାଇ, କେମିତି କ'ଣ ହାଲଚାଲ ବର୍ତ୍ତମାନ?
ଭଲ।
ଏଠି ଆମର କେତେଟା ଷ୍ଟକ୍ ଅଛି ଡ୍ରିମ୍ ମୋଟରରେ?
ଡ୍ରିମ୍ ମୋଟର୍ସ ଆମର ପାଖାପାଖି ରହୁଛି 15-20ଟା ଷ୍ଟକ୍ ଅଛି।
ଭର୍ନା ଅଛି, ପୋଲୋ ଅଛି, ଆଉ ବଜେଟ୍ ଭିତରେ ଓମ୍ନି ଅଛି, ବଜେଟ୍ ଭିତରେ ଆଉ ଗୋଟେ ଗାଡ଼ି ବି ଅଛି।
ଅଲ୍ ଭେରାଇଟି ଗାଡ଼ି ଅଛି।
ଇନୋଭା କ୍ରିଷ୍ଟାଠୁ ନେଇକି ନର୍ମାଲ ଇନୋଭା ବି ଅଛି, ସବୁ ଦେଖିବାକୁ ମିଳିବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ବାଟଟା କହୁଛନ୍ତି କେମିତି ଆସିବେ?
ବାଟ ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ହାଇଟେକ୍ ପଟୁ ଆସିଲେ PMG stone ଫ୍ରଣ୍ଟରେ ଆମର ଡ୍ରିମ୍ ମୋଟର୍ସ ଆସିବ ପାଣ୍ଡେରା ପରେ।
ଆଜ୍ଞା।
ଆଉ ଯଦି ପୁରୀ ପଟୁ ଆସୁଛନ୍ତି, ଆମ କେଶୁରା ଛକରୁ 500 ମିଟର ଆସିଲେ ଡ୍ରିମ୍ ମୋଟର୍ସ ଆସିବ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚନ୍ତୁ। ହ୍ୱାଟ୍ସଆପ୍ରେ ବି ଆପଣ ମେସେଜ୍ କଲେ ଆପଣ ସବୁ ଜିନିଷ ଜାଣିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆଗକୁ ଏମିତି ବି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁକା ସପୋର୍ଟ କରିବାକୁ ଯେମିତି ନ ଭୁଲିବେ। ଏଠି ୱାଗନର ଆମର ଷ୍ଟାର୍ଟ କରିଦେବା। ବଜେଟ୍ ଗାଡ଼ି ଅଛି, କଟକ ଗାଡ଼ି ଅଛି, 2754 ଅଛି। ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 4ର ଗାଡ଼ି, ଆର୍ ଆର୍ ଅଛି ଗାଡ଼ିର।
ଆର୍ ଅଛି।
ଆଜ୍ଞା।
କେତେ ବର୍ଷ ଚାଲିବ ଆଉ?
ଗାଡ଼ି ଆର୍ ଆର୍ ଗୋଟେ ଥର ହେଇଛି, ଆଉ ଥରେ ଆର୍ ଆର୍ ହେଇଯିବ।
ଓନର କେତେ ହେଲା?
Owner first owner.
Running କେତେ ହେଇଛି? 4 ଲକ୍ଷ ଖଣ୍ଡେ ଚାଲିଛି।
ଗାଡ଼ି ଚାଲିଛି ଲକ୍ଷେ ଭିତରେ।
ରେଟ୍ କେତେ ଅଛି?
65,000 ଫିକ୍ସ ପ୍ରାଇସ୍।
ମାଇଲେଜ୍ କେତେ ଆସିବ?
ମାଇଲେଜ 20।
20 ଆସିବ। ତା ପାଖରେ ଆପଣ ଏପଟେ ସାଇଡ଼୍ରେ ଆହୁରି ଗାଡ଼ି ଅଛି, ଆସନ୍ତୁ ଦେଖିବା। ଆଉ ଫାଇନାନ୍ସ କେତେ ଦିନ ଭିତରେ ହେବ ଭାଇ?
ଫାଇନାନ୍ସ 3 ଦିନରୁ 4 ଦିନ ଭିତରେ।
ଓନରସିପ୍ କେତେ ଦିନ ଲାଗିବ?
ଓନରସିପ୍ 3 ଦିନ 4 ଦିନ ଭିତରେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି।
ହଁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସିବାକୁ ପଡ଼ିବ। ଲାଇସେନ୍ସ ନେଇକି ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ।
ହଁ, ଲାଇସେନ୍ସ ନେଇକି ଆସନ୍ତୁ। ଲାଇସେନ୍ସ, ଆଧାର କାର୍ଡ଼ ନେଇକି ଆସିବେ।
ତା ପାଖରେ ଏଠି ଆମର ଓମ୍ନି ଗାଡ଼ି ଅଛି, ଅନୁଗୁଳ ଗାଡ଼ି, 7785।
ଆଜ୍ଞା।
ଏଠି ଏପଟ ସାଇଡ଼୍ରେ ଦେଖିପାରୁଥିବେ, ଆଉ ପୁରା ରୋଡ଼ ପାଖରେ ହିଁ ସୋରୁମ୍ ଅଛି। ଗାଡ଼ି ଆମର କେତେ ବର୍ଷ ହେଲାଣି ଓମ୍ନିଟା?
ଗାଡ଼ି 17 ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ହଁ।
ଆଜ୍ଞା। ଗାଡ଼ି ଚାଲିଛି ବି ଆପଣଙ୍କର 68 ଭିତରେ।
ଆଜ୍ଞା।
ଗାଡ଼ି ଅଛି ଆପଣଙ୍କର 2,30,000।
2.30, ତାପରେ ନେଗୋସିଏସନ୍।
ନେଗୋସିଏସନ୍ ଅଛି।
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ।
ଫାଇନାନ୍ସ ବି ହେଇଯିବ।
ହେଇଯିବ?
ହେଇଯିବ, କରିଦେବ ଗାଡ଼ି ଉପରେ 3 ବର୍ଷ ଫାଇନାନ୍ସ କରିଦେବ।
କେତେ ହେବ? ଇଏ 15 ଖଣ୍ଡେ ମାଇଲେଜ୍ ଆସିବ।
ହଁ, 1500 17 ରହିବ ମାଇଲେଜ।
ତା ପାଖରେ ଆପଣ ହ୍ୱାଇଟ୍ କଲର୍ର ଦେଖିପାରୁଥିବେ ସେଲ୍ ୟୁପା ଅଛି, ପେଟ୍ରୋଲ।
ଚେଭ୍ରୋଲେଟ୍ ୟୁଭା।
ଆଉ ଆପଣଙ୍କର ଦେଖିପାରୁଥିବେ ସମ୍ବଲପୁର ଗାଡ଼ି, 9399 ଅଛି।
15 ଗାଡ଼ି ଅଛି, 1,75,000।
ରନିଂ କେତେ ହେଇଛି? 1,75,000।
ଆଜ୍ଞା।
ରନିଂ କେତେ ହେଇଛି ଭାଇ?
ରନିଂ ଅଛି 74, First owner.
First owner. Mileage କେତେ ଆଉଛି ପେଟ୍ରୋଲର?
ମାଇଲେଜ ରହିବ 18।
18।
ଆଜ୍ଞା।
ଇନ୍ସୁରାନ୍ସ ହେରିକା ସବୁ ଥିଲା?
ଅଲ୍ ପେପର ଅପଡେଟ୍।
ଖର୍ଚ୍ଚ କିଛି ନାହିଁ ତ?
କିଛି ଗାଡ଼ିରେ ଖର୍ଚ୍ଚ ନାହିଁ ସାର୍।
ଯଦି କ୍ୟାସ୍ ନେଲେ ଭାଇ କେତେ ସମୟ ଛାଡ଼ିଦେବେ?
ସାଙ୍ଗେ ସାଙ୍ଗେ ୱିଦିନ୍ 15 ମିନିଟ୍, 15 ମିନିଟ୍ ଅଧଘଣ୍ଟା ଭିତରେ।
ଡେଲିଭରି ଯଦି ହେଉଛି ଗାଡ଼ି ନା ନାହିଁ?
ହଁ, ଗାଡ଼ି ଡେଲିଭରି ହେବ। ଆପଣ ଧୁଆ ହେଇକି, ସ୍ପା କରେଇକି, ମାଇନର ଚେକ୍ କରିକି ଗାଡ଼ି ଦିଆହେବ।
ଆଉ କିନ୍ତୁ ବାଛିକି ନେବା ଦାୟିତ୍ୱ, ବୁଝିକି ନେବା ଦାୟିତ୍ୱଟା ଆପଣଙ୍କର। ରିକ୍ୱାରମେଣ୍ଟ ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ପ୍ରପର୍ ଜାଣିବା ପାଇଁ ମେକାନିକକୁ ସାଙ୍ଗରେ ନେଇକି ଆସନ୍ତୁ। ସିଏ ଆପଣ ଗୋଟେ ଥର ଦୁଇଥର ଆପଣ ଗାଡ଼ି ଚଲେଇକି ବି କହିଦେବେ ଗାଡ଼ି କଣ୍ଡିସନ୍ କେମିତି ଅଛି, ଆପଣଙ୍କ ପାଇଁ ପ୍ରଯୁଜ୍ୟ ହେବ ନା ନାହିଁ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ। ପୋଲୋ ବ୍ଲୁ କଲର୍ ଅଛି, TDI ଆମର ଡିଜେଲ ଗାଡ଼ି ଅଛି, କଟକ ନମ୍ବର ଅଛି, 0006।
ଆଜ୍ଞା।
ଗାଡ଼ି ଭାଇ ରନିଂ କେତେ ହେଇଛି ଏଇଟା?
ଗାଡ଼ି ରନିଂ ଅଛି ଆପଣଙ୍କର 79।
79,000। କେବେ? 13।
ଗାଡ଼ି 13ର।
ଓନର କେତେ ହେଲା?
ଗାଡ଼ି ଅଛି second owner.
Second owner.
Second owner.
Mileage କେତେ ଆଉଛି?
ଏ ମାଇଲେଜ ରହିବ 20।
ଖର୍ଚ୍ଚ ଅଛି ଭାଇ ଗାଡ଼ିରେ?
ଗାଡ଼ି କିଛି ଖର୍ଚ୍ଚ ନାହିଁ। ଗାଡ଼ି ଟପ୍ ମଡ଼େଲ, ଆଲୟ ହ୍ୱିଲ୍ ଅଛି ଗାଡ଼ି, ଏସି ଫେସି ମ୍ୟୁଜିକ୍ ସବୁ ଓକେ ଅଛି।
ଆଉ ଆମର କହିବା ରେଟ୍ କେତେ ରଖିଛନ୍ତି ଏଇଟା?
2,40,000।
2.40।
ଆଜ୍ଞା।
ଇଞ୍ଜିନ୍ ଅଏଲ୍ଟା ଲୋକ ଚେଞ୍ଜ କରିବେ ନା ଆପଣ କରିବେ?
ଇଞ୍ଜିନିୟର ଅଧିକାଂଶ ତ ଆମେ କରିଦେଇଥାଉ।
ହଁ।
କେଉଁଟା ଯଦି ବାଇଚାନ୍ସ ଆହୁରି ଚାଲିବାର ଥିବ, ତ କଷ୍ଟମର ନେଇକି 2-3 ହଜାର ଚଲେଇଲା, ତାପରେ ସେ ଚେଞ୍ଜ କରିବ।
ଗାଡ଼ି ଆସିକି ଦେଖନ୍ତୁ। ଫାଇନାନ୍ସ ହେବ?
ଏଇଟା ଫାଇନାନ୍ସ ହେଇଯିବ।
କେତେ ହେବ?
ଗାଡ଼ି ପୁରା ହେଇଯିବ, 3 ବର୍ଷ ହେଇଯିବ।
3 ବର୍ଷ ହେଇଯିବ।
ଆଜ୍ଞା।
ତା ଆଗରେ ଆମର ହୁଣ୍ଡାଇ ଭର୍ନା ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 2686। ଏଇଟା କେତେ ବର୍ଷ ହେଲାଣି?
ଏ 18 ଗାଡ଼ି।
ପେଟ୍ରୋଲ?
ପେଟ୍ରୋଲ।
ମାନୁଆଲ ଅଛି ନା?
ଆଜ୍ଞା।
SX ନା କ'ଣ ଅଛି?
SX, 1.6 SX।
ଆଉ ଆପଣଙ୍କର ଗାଡ଼ି ଆମର ରନିଂ କେତେ ହେଇଛି?
ଗାଡ଼ି ରନିଂ ଅଛି ସାର୍ ଇଏ 54।
ଇନ୍ସୁରାନ୍ସ ହେରିକା ଥିଲା ସବୁ?
All paper update.
ଗାଡ଼ି ଖର୍ଚ୍ଚ ନାହିଁ ତ?
ଗାଡ଼ି କିଛି ଖର୍ଚ୍ଚ ନାହିଁ।
ରେଟ୍ କେତେ ଅଛି ଭାଇ?
ଇଏ ଅଛି 7 ଲକ୍ଷ 20।
7.20।
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ଗାଡ଼ି ଉପରେ 6+ ହେଇଯିବ।
ଆଉ ଓନରସିପ୍ କେତେ ଦିନ ଲାଗିବ?
ଓନରସିପ୍ 3 ଦିନ 4 ଦିନ ଭିତରେ।
ହେଇଯିବ।
ଆଜ୍ଞା।
କ୍ୟାସ୍ ନେଲେ ସେମିତି ଓନରସିପ୍ ହେବ?
ସେମ୍ ଡେରେ କରିଦେବା, ଟିଓ କାଟିଦେବା।
ହବ?
ଆଜ୍ଞା।
ଅନଲାଇନ୍ ଦେଖେଇବ?
ସାଙ୍ଗେ ସାଙ୍ଗେ।
ଅନଲାଇନ୍ ତ ଦେଖାଉଛି, ଆଉ ଆସୁନି।
ଆଉ ସିଷ୍ଟମ୍।
ହୁଣ୍ଡାଇ ବର୍ନା ଏଠି ସିଲଭର କଲର୍ ଭୁବନେଶ୍ୱର ଗାଡ଼ି ଅଛି, 5607। ଇଏ ବି ପେଟ୍ରୋଲ ଅଛି?
ଇଏ ପେଟ୍ରୋଲ ଅଛି, 1.6 SX, 19ର ଗାଡ଼ି।
ଓନର କେତେ ଥିଲା?
ଗାଡ଼ି ଚାଲିଛି 42,000।
ସିଲଭରଟା ଭାଇ କେତେ ଆମର ଚାଲିଛି? 19ର 42,000?
ଏଇଟା 19ର 42,000 ଚାଲିଛି।
First owner?
First owner.
ଆର ରେଟ୍ କେତେ ଅଛି ସିଲଭରଟା?
7 ଲକ୍ଷ।
7 ଲକ୍ଷ, 7.20, 7 ଆଉ।
ଆଜ୍ଞା।
ଫାଇନାନ୍ସ ବି ପାଖାପାଖି ସେମ୍ ହେବ।
ଫାଇନାନ୍ସ ହେଇଯିବ।
ଗଲା ଦିନ ତେଲ କେତେ ରହୁଛି ଭାଇ ଗାଡ଼ିରେ?
ତେଲରେ 5 ଲିଟର୍ସ ତେଲ ରହୁଛି।
ରହୁଛି, ଟାଙ୍କି ଯାଇ ଯାଇହେବ?
ଟାଙ୍କି 5 ଲିଟର ତେଲ।
ତା ପାଖରେ ତା ବଡ଼ ଭାଇ ଅଛି ହୁଣ୍ଡାଇ ଇଲାଣ୍ଟ୍ରା, ସେମ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି।
ହୋଣ୍ଡା ଏଲେଣ୍ଟ୍ରା।
ଆଉ ଇଏ ଅଛି ଆମର କ'ଣ ଭାଇ, ଡିଜେଲ?
17ର ଗାଡ଼ି ଅଛି।
ପେଟ୍ରୋଲ କ'ଣ ଅଛି?
17 ଡିଜେଲ ଅଛି।
ଡିଜେଲ?
ଆଜ୍ଞା।
First owner?
First owner.
ଇଏ ମାଇଲେଜ କେତେ ଆସିବ? 14-15 ଆସିବ?
ନାଇଁ, 18 ରହିବ।
18 ଆସିବ।
ଆଜ୍ଞା।
ଗାଡ଼ି କଣ୍ଡିସନ ଭାଇ ଭଲ ଅଛି?
ଗାଡ଼ି ଟିପ୍।
ଏସି ଚାଲୁଛି ନା ନାଇଁ?
ଏସି ବେସି ମ୍ୟୁଜିକ୍ ସିଷ୍ଟମ୍ ସବୁ।
ଇଏ ରେଟ୍ କେତେ ଅଛି ଭାଇ?
8 ଲକ୍ଷ 30।
8.30, 17ର।
ଆଜ୍ଞା।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ, ଗାଡ଼ି ଉପରେ 7 ଲକ୍ଷ ଭଳିଆ ହେଇଯିବ।
ଆଉ ଗାଡ଼ି ଭାଇ ଆଉ ଧୋକା ଦେବ ନାହିଁ ତ?
ନାଇଁ, ଗାଡ଼ି ଟିପ୍।
କଣ୍ଡିସନ ସବୁ କେମିତି ଅଛି?
ଗାଡ଼ି ଟିପଟପ୍ କଣ୍ଡିସନ। ଆମ ଯେତିକି ଗାଡ଼ି ସବୁ କଷ୍ଟମର ଗାଡ଼ି ମାନେ ଟିପଟପ୍ ଗାଡ଼ି, ଗାଡ଼ି ମିଣ୍ଟ କଣ୍ଡିସନ ସବୁ ଗାଡ଼ି।
ତା ପାଖରେ ଆମର ଟୟୋଟା ଇନୋଭା ଅଛି।
ଆଜ୍ଞା।
ଏଇଟା ଅଛି ଆମର ସେକେଣ୍ଡ ଜେନେରେସନ୍ ଇନୋଭା, ରୁଫ୍ କ୍ୟାରିୟର ବି ଲାଗିଯାଇଛି, କୋରାପୁଟ ଗାଡ଼ି, 2500 ଜି ଭି କ'ଣ ଅଛି?
ଇଏ 2.5 G।
Commercial.
ଭି ଅଛି ଏଇଟା।
ଭି।
ଭି ଅଛି।
ଆଉ ଆମର ରନିଂ କେତେ ହେଇଥିଲା ଭାଇ?
15ର ଗାଡ଼ି ଅଛି, ଗାଡ଼ି ଚାଲିଛି ଆପଣଙ୍କର ଇଏ ଲକ୍ଷେ।
ଲକ୍ଷେ।
ଆଜ୍ଞା, ଜେନ୍ୟୁନ୍ କିଲୋମିଟର ଲକ୍ଷେ ଅଛି।
ଓନର କେତେ ଅଛି?
ସେକେଣ୍ଡ ଓନର ଅଛି।
Second owner.
ଆଜ୍ଞା, ଗାଡ଼ି ଅଛି 7 ଲକ୍ଷ, ଅନ୍ the table negotiation.
15ର 7 ଲକ୍ଷ ଟଙ୍କା।
ଆଜ୍ଞା।
ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ।
କେତେ ହବ?
ଗାଡ଼ି ଉପରେ 5.5 ଲକ୍ଷ ଫାଇନାନ୍ସ ହେଇଯିବ।
5.5 ଲକ୍ଷ। ପରମିଟ୍ ଫିଟନେସ୍ ଥିଲା?
ଅଲ୍ ପେପର ଅପଡେଟ୍।
ଅପଡେଟ୍ ଅଛି।
ଆଜ୍ଞା।
ପରମିଟ୍ଟା ତ ଚେଞ୍ଜ ହେଲେ ଓନରସିପ୍ ପୁଣି ଆଉଥରେ କରିବାକୁ ପଡ଼ିବ ଆଉ।
ଆଜ୍ଞା।
ଆଉ କହିବା ଏସି କମ୍ପ୍ରେସର ସବୁ ଭଲ ଅଛି?
ସବୁ ଓକେ ଅଛି।
ତା ପାଖରେ ଇନୋଭା ଆମର ଫାର୍ଷ୍ଟ ଜେନେରେସନ୍ OR 21 ଆଉ 0006। ଏଇଟା ଗୋଟେ ଭଲ ରେଟ୍ କରୁନାହାନ୍ତି।
କୋଉଟା କୁହନ୍ତୁ?
ଏଇ ଇନୋଭାଟା, ଗୋଲ୍ଡେନଟା।
4 ଲକ୍ଷ 40 ଅଛି, 4 ଲକ୍ଷ 20 କରିଦେବା।
କେବେକାର?
ଗାଡ଼ି 13ର।
13ର।
ଆଜ୍ଞା।
3.95 କରୁନାହାନ୍ତି।
ତିନି ପାଞ୍ଚ, ଆପଣଙ୍କ କଥା 4 ଲକ୍ଷ।
4 ଲକ୍ଷ।
ରାଉଣ୍ଡ କରିଦେବା, 4 ଲକ୍ଷ ବେଷ୍ଟ ଅଫର୍ ଦେଇଦେବା।
କ୍ୟାସ୍ରେ ନେବେ?
କ୍ୟାସ୍।
କେବେକାର ଥିଲା?
13ର।
13, ଚାଲିଛି କେତେ?
ଗାଡ଼ି ଚାଲିଛି 1,05,000 ଜେନ୍ୟୁନ୍ କିଲୋମିଟର।
ସିଙ୍ଗିଲ୍ ନା ସେକେଣ୍ଡ ଓନର?
ଇଏ ସେକେଣ୍ଡ ଓନର।
Second owner.
ଆଜ୍ଞା।
ଇଏ ମାଇଲେଜ କେତେ, 12-13 ଖଣ୍ଡେ ଆସିବ?
16 ରହିବ ସାର୍।
16?
2.5 G।
ଆଉ ଖର୍ଚ୍ଚ କିଛି ଅଛି?
କିଛି ନାହିଁ।
ସସ୍ପେନ୍ସନ୍?
DWD model ରହିବ ସାର୍।
ଗାଡ଼ି ଆସିକି ଦେଖନ୍ତୁ। ଆଉ ଆପଣ ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ମିଳିଯିବ?
ହଁ, ମିଳିଯିବ, କିଛି ଅସୁବିଧା ନାହିଁ।
ତାପରେ ଇନୋଭା ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି, OR number 1580। ଆଉ ଆକୁ କେତେ ବର୍ଷ ହେଲାଣି?
ଇଏ 2007ର।
8 ସିଟର ଅଛି ନା?
ଆଜ୍ଞା।
ଆଉ RR ହେଇଯାଇଛି?
ଅଛି, RR ଅଛି 27 ପର୍ଯ୍ୟନ୍ତ।
ଓନର କେତେ ଥିଲା?
2 ଲକ୍ଷ 80, ଓନର ସିରିଏଲ୍ ଥାର୍ଡ଼ ଓନର ଅଛି।
ଥାର୍ଡ଼ ଓନର, 2.80।
2.80।
ଇଏ ବି କ୍ୟାସ୍ରେ ଯିବ?
ଆଜ୍ଞା, on the table negotiation.
Extra ଭାଇ କିଛି ଖର୍ଚ୍ଚ ଲାଗିବ?
କିଛି ଖର୍ଚ୍ଚ ନାହିଁ, ଗାଡ଼ି ପୁରା ଓକେ ଅଛି।
ଟାୟାର କେତେ ଚାଲିବ ଆଉ?
ଗାଡ଼ି ଟାୟାର ଆହୁରି ଚାଲିବ 10,000।
10,000।
ଆଜ୍ଞା।
ତା ପଛରେ ଗୋଟେ ହୋଣ୍ଡା ସିଟି ଦେଖିପାରୁଥିବେ, ସନରୁଫ୍ ସାଙ୍ଗରେ ଅଛି। ଆଉ ଗାଡ଼ି ଆମର ପେଟ୍ରୋଲ ଅଛି।
ଆଜ୍ଞା।
ଗାଡ଼ି 14-15, କେବେକାର?
ହୋଣ୍ଡା ସିଟି 16ର।
16ର, ଫାଷ୍ଟ ଓନର?
First owner.
Running କେତେ ହେଇଥିଲା?
ଗାଡ଼ି ଚାଲିଛି 92।
ମାଇଲେଜ 15-16 ଖଣ୍ଡେ ଆସିବ?
ଡିଜେଲ ଅଛି।
ଡିଜେଲ?
ଡିଜେଲ।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ ଗାଡ଼ି ଉପରେ।
ଫାଇନାଲ ରେଟ୍ କେତେ ଅଛି?
ଲକ୍ଷ ଟଙ୍କା ଦିଅନ୍ତୁ, ବାକି 5 ଲକ୍ଷ ଫାଇନାନ୍ସ କରିଦେବା।
ତାର 6 ଲକ୍ଷ।
6.20 ଅଛି।
6.20 ଅଛି, ତାର ନେଗୋସିଏସନ୍।
ଫାଇନାଲ 6 ଲକ୍ଷ ଟଙ୍କା।
ଫାଇନାଲ 6 ଲକ୍ଷ, ଆଉ କମିବନି? ଆଉ ଟିକେ କମେଇବେ ଆଉ।
ସନରୁଫ୍ ରହିଛି।
ଲୋକ ଆସିବେ ନା।
ଆଜ୍ଞା।
ଟିକେ କମେଇବେ ଆଉ।
ଆସନ୍ତୁ, ଅନ୍ the table ଦେଖିବା କ'ଣ ହେଇପାରୁଛି କରିବା।
ତାପରେ ଏପଟ ସାଇଡ଼୍ରେ ଆପଣଙ୍କର ଦେଖିପାରୁଥିବେ ହ୍ୱାଇଟ୍ କଲର୍ ଅଛି ଇନୋଭା କ୍ରିଷ୍ଟା, ଆଉ କମର୍ସିଆଲ ନମ୍ବର ଅଛି, ଭୁବନେଶ୍ୱର ଗାଡ଼ି। ଏଇଟା ଭାଇ କେତେ ବର୍ଷ ହେଲା?
ଇନୋଭା କ୍ରିଷ୍ଟା 2.4 G, 19ର ଗାଡ଼ି ଅଛି। ଗାଡ଼ି ଜେନ୍ୟୁନ୍ କିଲୋମିଟର 72,000 ଚାଲିଛି। ସୋରୁମ୍ ରେକର୍ଡ। ଏ 15 ଲକ୍ଷ ଅଛି।
କମର୍ସିଆଲ ଚାଲିଛି ଭାଇ, କଣ୍ଡିସନ କେମିତି ଅଛି?
ଟିପଟପ୍ ଇନୋଭା କ୍ରିଷ୍ଟା ସାର୍, ଇଏ 2.4 ଗାଡ଼ି ଟିପଟପ୍ କଣ୍ଡିସନ୍ ଅଛି।
ଏଇଟା କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ ଅଛି ଆପଣ, 7 ସିଟର। ଆଉ ପରମିଟ୍ ଫିଟନେସ୍ ସବୁ ଥିଲା?
All paper update.
19 Innova Crysta 2.4 G, rate କେତେ ଅଛି କମର୍ସିଆଲ?
15 ଲକ୍ଷ।
15 ଲକ୍ଷ।
On the table negotiation.
ଇଏ ଫଣ୍ଡିଂ କେତେ ହେବ କମର୍ସିଆଲ ଗାଡ଼ି?
ଗାଡ଼ି ଉପରେ 13 ଲକ୍ଷ ପ୍ଲସ୍ ଫଣ୍ଡିଂ ଅଛି।
13 ଲକ୍ଷ ଟଙ୍କା ହେଇଯିବ।
ଆଜ୍ଞା।
ତା ପାଖରେ ଅଛି ମହିନ୍ଦ୍ରା ସ୍କର୍ପିଓ, ବାଲେଶ୍ୱର ଗାଡ଼ି, 0678। ଆକୁ କେତେ ବର୍ଷ ହେଲାଣି?
ଇଏ ସାର୍ କ୍ୟାସ୍ରେ ହେବ, ଫାଇନାନ୍ସ ହେଇବନି। ସେକେଣ୍ଡ ଓନର୍ ଅଛି।
ଆଜ୍ଞା।
2013ର ଗାଡ଼ି, 4 ଲକ୍ଷ 40 ଅଛି।
ଚାଲିଛି କେତେ?
ଇଏ ଚାଲିଛି 72।
ଏମକ ଭିଏଲ୍ଏକ୍ସ ନା କ'ଣ ଅଛି?
ଏମକ ଅଛି।
ଏମକ ଅଛି।
ଆଜ୍ଞା।
ଫାଇନାନ୍ସ କ୍ୟାସ୍ ଦେଇକି ନେଇ ଏସ୍ଏଲ୍।
ଏସ୍ଏଲ୍ ମଡେଲ। ହଁ।
ଆଉ ଏପଟ କହିବେ ଡ୍ରିମ୍ ମୋଟର୍ସ କୋଉ କୋଉ ଗାଡ଼ି ଆଉ ଆସିବାର ଅଛି, ବଡ଼ ଗାଡ଼ି?
ଆମର ଏର୍ଟିଗା ଆସିବାର ଅଛି।
ଏର୍ଟିଗାର?
ଆଜ୍ଞା।
ପେଟ୍ରୋଲ ନା ଡିଜେଲ?
ଏର୍ଟିଗା ଡିଜେଲ ଅଛି।
ଡିଜେଲ ଆସିବ।
ଡିଜେଲ ଆସିବ।
ଆପଣ ଆସିଲା ଭିତରେ ପଳେଇ ଗାଡ଼ି ଅଲରେଡ଼ି ଆସିଥିବ ଭାରି। ବାଟଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚିବେ।
ଆପଣ ଯଦି ହାଇଟେକ୍ ପଟୁ ଆସୁଛନ୍ତି, ହାଇଟେକ୍ ପଟୁ ଆସିଲେ ପାଣ୍ଡେରା କ୍ରସ୍ କରିବେ, ପାଣ୍ଡେରା ପରେ ଆସିଯିବ ଆପଣ ଡ୍ରିମ୍।
ପୁରା ମେନ୍ ରୋଡ ଉପରେ ଅଛି, ବାଇପାସକୁ ଲାଗିକି ଅଛି।
ମେନ୍ ରୋଡ ଉପରେ ଆପଣଙ୍କ ଲେଫ୍ଟ ସାଇଡ୍ ପଡ଼ିବ। ଆଉ ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ପିଏମଜି ଷ୍ଟୋର ଫ୍ରଣ୍ଟରେ ପଡ଼ିବ ଆପଣଙ୍କ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ dream motors.
Screen already number ଦିଆଯାଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସି ପହଞ୍ଚି ପାରିବେ। ଭିଡ଼ିଓରେ ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା, ଆଉ କେଉଁ କଲେକ୍ସନ୍ ଦରକାର କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ସେ ପର୍ଯ୍ୟନ୍ତ ରାଜୀବ ଭାଇ ଆଉ ମୁଁ ରହିଲୁ ଡ୍ରିମ୍ ମୋଟର୍ସରୁ। ନମସ୍କାର।